ଘରେ କେହି ନଥିବା ବେଳେ ତାଲା ଭାଙ୍ଗି ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପଦ୍ମପୁର ଉପଖଣ୍ଡ ପାଇକମାଳ ଥାନା ଭେଙ୍ଗରାଜପୁର ଗ୍ରାମରେ। ଗ୍ରାମର ସାନନ୍ଦ ବେହେରା ଓ ତାଙ୍କ ପରିବାର ଦଶହରାରେ ବଲାଙ୍ଗୀର ଜିଲ୍ଲା କୁସଙ୍ଗସ୍ଥିତ ନିଜର ପୈତୃକ ଗ୍ରାମକୁ ଯାଇଥିଲେ। ସେଠୁ ଫେରିବା ପରେ ଘର କବାଟର ତାଲା ଭାଙ୍ଗି ଝୁଲୁଥିବା ଦେଖିବା ସହ ଭିତରକୁ ଯାଇ ଦେଖିବା ବେଳେ ଆଲମାରିର କବାଟ ଖୋଲା ହୋଇ ଜିନିଷପତ୍ର ସବୁ ଏଣେତେଣେ ହୋଇ ପଡ଼ିଥିଲା ଏବଂ ଆଲମାରିରେ ଥିବା ପ୍ରାୟ 35,000 ଟଙ୍କା ସହ ରଖିଥିବା ସମସ୍ତ ସୁନା ଗହଣା ଓ ଘରେ ଥିବା ଚାଉଳ ବସ୍ତା ଲୁଟ୍ ହୋଇଥିବା କହିଛନ୍ତି। ଏନେଇ ପୋଲିସକୁ ସୂଚନା ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ ସୁଦ୍ଧା କୌଣସି ପ୍ରକାର ତତ୍ପରତା ଦେଖାଇ ନଥିବା ଘର ଲୋକେ ଅଭିଯୋଗ କରିଛନ୍ତି।
ମୁଇଁ ସାନନ୍ଦ ବେହେରା କହୁଛେଁ, ଭେଙ୍ଗରାଜପୁର ଗ୍ରାମବାସୀ। ଆମେ ତ ଗଲୁ ଯାତ୍ରା ଦେଖି 12-11 ତାରିଖ ଭିତରେ। ସବୁ ବର୍ଷ ଯାଏସୁଁ ଦଶହରା ଦେଖି। ମା ଝି ଘରେ ତ ସମସ୍ତେ ଉସତ ହେଇକରି ଯିମୁ କହେସନ୍। ତ ଆମେ ଏଇଠାନେ ତିନିଟା ଭାଇର ଫ୍ୟାମିଲି ରହୁଥିଲୁ ବେଲେ ସେ ଟାଇମ୍ରେ ସବୁ ବର୍ଷ ଯାଉଛୁଁ, ଏଇ ବର୍ଷ ଏନ୍ତା ହେବା ବୋଲି ନାଇଁ ଜାନି। ଆମେ ଯେତେବେଲେ ଯାଇଛୁଁ ସେଠାନେ ଇନା ମଧୁଆ ମାନେ କିନିଲେ। ତାପରେ ଡାଉଟ୍ରେ ତାରମାନେ ମୋର୍ ବଞ୍ଜଟାକେ ବତାଲୁ ଯ କୁକୁରା ଚିମରା ଭେଲ୍ ବିକି ବୁକା ଦଉଥିବେ କାଁ ଟିକେ ଦେଖ୍ବ ଆର୍ ଯେ କୁକୁରାକେ ଟିକେ ଏଇଟା କର୍ବ ବୋଇଲୁ। ବେଲେ ଦେଖିଲେ ଯେ କୁକୁରା ମାନକେ ଡାକିଦେଲେ ଯେ ଠିକ୍ ଅଛନ୍ ବୋଇଲେ, କଙ୍କଡ଼ ଯୁଡ଼େ ତୁଲଲେ। ତାପରେ ଆର୍ ଯେ ଘରକେ ଯେତେବେଲେ ନିଘା କଲେ ଘରଟା ମେଲା ଥିଲା। ତାପରେ ସେମାନେ ନିଜେ ଆସିକରି ଏଟା କଲେ, ଦେଖରେଖ କଲେ, ଆଜି ମୋତେ ଫୋନ୍ କଲେ। ଫୋନ୍ କଲେ ବେଲେ ମୋର୍ ଭାଇର୍ ସାଙ୍ଗେ ଆମେ ଇନକେ ରିଟର୍ନ କଲୁ, ପରିବାରକେ ସେନ ଛାଡ଼ିକରି ଆସିକରି ଦେଖିଲୁ ଯେତେବେଲେ ଘରେ କୌଣସି ଜିନିଷ୍ ନାଇଁନ, ସବୁ ମେଲା ପଡ଼ିଛେ, କାଗଜ ପତର ସବୁ ଏଇଟା କରିଦେଇଛନ୍। ଆସିକରି ବି ଆର ଦିନ ମୋର୍ ଫ୍ୟାମିଲି ପହଞ୍ଚିଲେ ଯେ ଫେର୍ ବି ଅନ୍ୟ ଘରନୁ ଚଉଲ୍ ମୁଠେ ଆନିକରି ମାଗିକରି ଆଣିଛୁଁ ଆର୍ ରନ୍ଧା ବଢ଼ା କରି କରି ଖାଇଛୁଁ।
କାଣା କାଣା ନେଇଛନ୍?
ଥାନାକେ ବି ଆପ୍ଲାଏ ଦେଇଛୁଁ। ଆର୍ ଯେନ୍ ଯେନ୍ଟା ନେଇଛନ୍ ସେଟା ସୁନା ରୂପା ଯେତ୍କି ଥିଲା ଚଉଲ୍ ଶାଗ୍ ଠାନୁ ଯେତ୍କି ଯେତ୍କି ଭରି ତ ଆମେ ଡାଇରେକ୍ଟ କହି ନି ପାରୁ। ରୂପା 10 ଟଙ୍କା, ରୂପା ଟଇଁ 10ଟା ଥିଲା, ଛୁଆମାନଙ୍କର ଲୋକେଟ୍ ମାନେ ଥିଲା, ରୂପାର ପାଞ୍ଜଲ ଥିଲା, ଛୁଆମାନଙ୍କର ରୂପାର ଚୁଡ଼ି ମାନେ ବି ସବୁ ଥିଲା। ସେ ଜିନିଷଟା ଆମେ ଦେଖିଲୁ ବେଲେ ତଦନ୍ତରେ କିଛି ନାଇଁନ। ସେ ଅଲୁଆ ଚଉଲ୍ ମୁଠେ ବି ଥିଲା ଯେ ସେଟା ବି ସବୁଟା ନେଇଯାଇଛନ୍। ବେଲେ ଥାନାକେ ଆପ୍ଲାଏ ଦେଇଛୁଁ ଯେ ସେ ଥାନାବାଲା କାଣା ଡିସିଜନ୍ ନଉଛନ୍ କାଣା ଯେ ସେଟା ତ ଆମେ ନି ଜାନବାର୍। ସେଦିନ ମୋତେ କାଗଜ ନେଇ ଆବ ବୋଲିକରି କହିଲେ, ମୁଇଁ ଗଲି ପାଖକେ ଖାଲି ବାବୁଟା କହିଲେ, ଥାନା ବାବୁଟା ଯେ ମୁଇଁ କହିଦେଇଛେଁ ଯ ନେଇଯିବ ବୋଇଲେ। ସେଠାନେ ମୁଇଁ 9 ବଜେନୁ ଯାଇଛେଁ ଯେ 1 ବଜେ ଯା ଘରକେ ଯାଇଛେଁ। ଫେର୍ ଛୁଆମାନେ ଆସିକରି ମୋର୍ ଭୋଟେ ଅଛନ୍। ବୋଇଲେ ତାର ମାନେ କାଣା ଡିସିଜନ୍ ନେବେ ଯେ ଆପଣମାନେ ସେ ଜିନିଷଟା ଟିକେ ଇନକ୍ୱାରିରେ।
ପୋଲିସ ଏତ୍କି ଦିନ ତ କାଣା କରିଛି କି କିଛି ନାଇଁ କରି ହେଇଥିଲା?
ପୋଲିସ ସେ ଦିନେ ଖାଲି ଇନକ୍ୱାରିରେ ଆଇଥିଲୁ ଆର୍ ଆର ଦିନ ଆମର ସୋର ପାଇବାର ରାତିରେ 1 ବଜେ ଘାଏ ଯାଇଥିଲୁ ରନିଂ ମାରି କହୁଥିଲେ ଯେ ସେ ଜିନିଷଟା ମୁଇଁ ସୋର ନି ପାଇ। ରାତି 1 ବଜେ ଆଇବା ବେଲେ ମୁଇଁ ତ ଏକଲା ଥିଲି ସେ ଟାଇମ୍ରେ, କାଣା କେ ହେଲା ଘର ଛାଡ଼ି କରି ଯିମି ମୁଇଁ। ତାରମାନେ ଇହାଦେ ତାରମାନେ ଯେନ୍ ଜିନିଷଟା ଆମେ ଆଗକେ ବଢ଼ାବାର୍କେ ଚାହୁଁଛୁ, ତାରମାନେ ସେ ଆସାମୀକେ ଧରବାର୍ ଲାଗି ଚାହୁଁଛନ୍ ନା କାଣା କରବେ ଯେ ଆମର ତାରମାନେ ସେଟା ଜରୁରୀ ଦରକାର।
ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।